କଟକ ତିନିକଣିଆ ବଗିଚାରେ ଥିବା କର ପ୍ୟାଲେସରେ କପ ଘରର ନବବର୍ଷ ଆସର ଆୟୋଜିତ ହୋଇଛି। ଏ ଅବସରରେ ଡକ୍ଟର ସୁଲୋଚନା ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ସନ୍ଧ୍ୟା ଧୂପର ମହକ, ସାମ୍ବାଦିକ ରବିନାରାୟଣ ଦାସଙ୍କ ଦ୍ୱାରା ଲିଖିତ ନିଜ ଲୋକ, ପ୍ରସନ୍ନ ସ୍ୱାଇଁଙ୍କ ଦ୍ୱାରା ଲିଖିତ ପ୍ରଣାମ କବି ପ୍ରଣାମ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କବି ଅମରେଶ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଡକ୍ଟର ବିଜୟାନନ୍ଦ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପଟ୍ଟନାୟକ ଚାଲିଗଲେ ବୋଲି ମୁଁ ଠିକ୍ ବାହାରିଲା ବେଳକୁ ରାସ୍ତାରେ ଶୁଣିଲି। ସଭାପତି, ଆଗାମୀ 20 ବର୍ଷ ପାଇଁ ଘଟିବାକୁ ଯାଉ ମୁଖ୍ୟ ଅତିଥି ପଟ୍ଟନାୟକ ଚାଲିଗଲେ ବୋଲି ମୁଁ ଠିକ୍ ବାହାରିଲା ବେଳକୁ ରାସ୍ତାରେ ଶୁଣିଲି। ସଭାପତି, ଆଗାମୀ 20 ବର୍ଷ ପାଇଁ ଘଟିବାକୁ ଯାଉ ମୁଖ୍ୟ ଅତିଥି ଆମ ସମୟର ବିଶେଷ ମଧ୍ୟ କବିତା ଲେଖେ ଏବଂ ମୋର ମଧ୍ୟ କବିତା ଦୁଇ।